ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ରେଲୱେ ଷ୍ଟେସନରୁ 19ଟି ବିଦେଶୀ ନୋଟ ଜବତ। ଜଣେ ବ୍ୟକ୍ତିଙ୍କ ବ୍ୟାଗରୁ 2,69,000 ଭାରତୀୟ ଟଙ୍କା ସହିତ ୟୁଏଇ, ମାଲେସିଆ, ଚାଇନା ଏବଂ ଥାଇଲାଣ୍ଡର 19ଟି ବିଦେଶୀ ନୋଟ ଜବତ ହୋଇଛି। ଏ ଘଟଣାରେ ସଂନ୍ଦିଗ୍ଧ ଯୁବକ ଜଣଙ୍କ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଷ୍ଟେସନରେ ବ୍ୟାଗ ଧରି ସଂନ୍ଦିଗ୍ଧ ଯୁବକ ବସିଥିବା ବେଳେ ସନ୍ଦେହ କରିଥିଲେ ଆରପିଏଫ୍ର ହାବିଲଦାର। ବ୍ୟାଗରେ କ'ଣ ଅଛି ବୋଲି ପଚାରିବାରୁ ସଂନ୍ଦିଗ୍ଧ ଯୁବକ ଜଣକ ଝାନ୍ସୀ ଯିବାକୁ ପୁରୀ ଦୁର୍ଗ ଟ୍ରେନ୍କୁ ଅପେକ୍ଷା କରିଛି ବୋଲି କହିବା ସହିତ ହଠାତ୍ ବ୍ୟାଗ ଛାଡ଼ି ଦୌଡ଼ି ପଳାଇଥିଲେ। ଏନେଇ ହାବିଲଦାର ବଲାଙ୍ଗୀର ଆରପିଏଫ୍ ଏବଂ ଡୁଙ୍ଗୁରିପାଲି ଷ୍ଟେସନ ମାଷ୍ଟରଙ୍କୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳକୁ ବଲାଙ୍ଗୀର ଆରପିଏଫ୍ ଏବଂ ରେଳ ସୁରକ୍ଷା ବଳ ପହଞ୍ଚି ବ୍ୟାଗ ଯାଞ୍ଚ କରିଥିଲେ। ସେଥିରୁ ଭାରତୀୟ ଟଙ୍କା ସହିତ ବିଦେଶୀ ନୋଟ ଜବତ ହୋଇଛି। ଯୁବକ କିଏ, କାହିଁକି ଏତେ ଟଙ୍କା ଧରି ବସିଥିଲେ, ସେ ନେଇ ତନାଘନା ଚାଲିଛି। ଦିଲ୍ଲୀପ ସାହୁ ଆମ ବିନିକା ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ ଫୋନଲାଇନ ଅଧିକ ସୂଚନା ପାଇଁ। ଦିଲ୍ଲୀପ, ଜାଣିବା ପାଇଁ ଚାହିଁବି ଯେ ଏତେ ପରିମାଣର ଟଙ୍କା ଏବଂ ତା ସହିତ ଅନେକ ମାତ୍ରାରେ ବିଦେଶୀ ନୋଟ ମଧ୍ୟ ଜବତ ହୋଇଛି, କଣ କିଛି ସୂଚନା ଏପର୍ଯ୍ୟନ୍ତ ମିଳିପାରୁଛି? କିଏ ଯୁବକ ଜଣକ, କିଏ ଏବଂ କାହିଁକି ଏତେ ପରିମାଣର ଟଙ୍କା ରଖିଥିଲେ ଏବଂ କଣ ଉଦ୍ଦେଶ୍ୟ ଥିଲା?
ହଁ, ଦେଖନ୍ତୁ ରଶ୍ମି, ଯେହେତୁ ଏଇଟା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ରେଲୱେ ଷ୍ଟେସନରୁ ଲକ୍ଷାଧିକ ଟଙ୍କା ସହ ବିଦେଶୀ ମୁଦ୍ରା ଜବତ କରିଛି ଯୋଉ ବଲାଙ୍ଗୀର ଆରପିଏଫ ଥାନା ପୋଲିସ। ଯଦି ଦେଖିବା, ଘଟଣାସ୍ଥଳରୁ ଯୋଉ ସନ୍ଦିଗ୍ଧ ଫେରାର ମାରିଛି। ତ ଯଦି ଡୁଙ୍ଗୁରିପାଲି ଯେହେତୁ ରେଲୱେ ଷ୍ଟେସନରେ ଯୋଉ ଡୁଙ୍ଗୁରିପାଲି ଆରପିଏଫ ହାବିଲଦାର ପାଟ୍ରୋଲିଂ କରୁଥିଲେ, ହେଲେ ଏ ସମୟରେ ଜଣେ ଯୁବକ ବସିଥିଲେ ବ୍ୟାଗ ଧରି, ହେଲେ ତାଙ୍କୁ ପଚାରିଥିଲେ କୁଆଡେ ଯିବ ବୋଲି। ସେ କହିଥିଲା ମୁଁ ଝାନ୍ସୀ ପୁରୀ ଟ୍ରେନରେ ଝାନ୍ସୀ ଯିବି ବୋଲି। ହେଲେ ଟିକେ ସମୟ ପରେ ଯୋଉ ସନ୍ଦିଗ୍ଧ ବ୍ୟାଗ ଛାଡି ଦୌଡ଼ିକି ସେ ଜାଗାରୁ ଖସି ହେଇଥିଲା। ପରେ ଯୋଉ ବଲାଙ୍ଗୀର ଯୋଉ ଆରପିଏଫ ପୋଲିସ ଥାନା ପୋଲିସକୁ ଖବର ଦେଇଥିଲେ, ଡୁଙ୍ଗୁରିପାଲି ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ଆଉ ଯୋଉ ସେଇ ଜାଗାକୁ ଆସିଲା ପରେ ବ୍ୟାଗକୁ ଯାଞ୍ଚ କରାଯାଇଥିଲା। ସେ ବ୍ୟାଗ ଭିତରୁ ଯୋଉ 2,69,000 ଯୋଉ ଭାରତୀୟ ଟଙ୍କା ସହ ଯୋଉ ବିଦେଶୀ ମୁଦ୍ରା ଯୋଉ ରହିଛି, ଥାଇଲାଣ୍ଡ କଥା କୁହନ୍ତୁ, ଚାଇନା, ୟୁଏଇ ଆଉ ମାଲେସିଆର ଟଙ୍କା, 19ଟି ବିଦେଶୀ ମୁଦ୍ରାକୁ ଜବତ କରାଯାଇଥିଲା। ତ ଏତେ ଟଙ୍କା କୁଆଡେ ଯାଉଥିଲା, ସେ ଯୁବକ କିଏ, କାହା ପାଖକୁ ଯାଉଥିଲା, ଏହାର ରାକେଟ ଅଛି କି? ବର୍ତ୍ତମାନ ଯୋଉ ଆରପିଏଫ ପୋଲିସ ତାକୁ ଥାନା ପୋଲିସ ଜବତ କରିଛି ଏବଂ ଡୁଙ୍ଗୁରିପାଲି ପୋଲିସକୁ ମଧ୍ୟ ଖବର ଦେଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯୋଉ ଯୁବକ ଆସୁଥିଲେ, କୁଆଡେ ନଉଥିଲେ, କୁଆଡେ ଯାଉଥିଲେ, କାହା ପାଖରୁ ଟଙ୍କା ଆଣୁଥିଲେ, ଏଇ ଟଙ୍କା କେଉଁଠି କାରବାର ହୋଇଥାନ୍ତା? ଯେହେତୁ ବିଦେଶରୁ ଆସୁଛି ଟଙ୍କା, ଯଦି ଦେଖିବା କାହା ପାଖରେ ଖବର ରହୁନାହିଁ। ତ ଏହାର ରାକେଟ ଗୋଟେ ବଡ ରାକେଟ ଚାଲିଛି କି? ବର୍ତ୍ତମାନ ତନାଘନା ଜାରି ରହିଛି ଏବଂ ଯୋଉ ସନ୍ଦିଗ୍ଧ ଯୁବକ ଫେରାର ମାରିଛି ତାକୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରୁଛି ବଲାଙ୍ଗୀର ଆରପିଏଫ ଥାନା ପୋଲିସ। ରଶ୍ମି,
ଏଇ ପୁରା ଘଟଣା କିଭଳି କଣ ଜଣାପଡ଼ିଲା? କାହିଁକିନା କୁହାଯାଉଛି ହାବିଲଦାର ଜଣକ ଯେତେବେଳେ ସନ୍ଦେହ କଲେ ଏବଂ ପରବର୍ତ୍ତୀ ସମୟରେ ବ୍ୟାଗ ଯାଞ୍ଚ କରିବା ପାଇଁ କହିଲେ, ଯୁବକ ଜଣକ ଖସି ପଳାଇଲେ।
ଦେଖନ୍ତୁ, ଯଦି ଦେଖିବା, ଯେହେତୁ ସେ ପାଟ୍ରୋଲିଂ କରୁଥିଲେ, ସନ୍ଦେହ କରିଥିଲେ ଏବଂ ଯୋଉ ସନ୍ଦେହ କଲା ପରେ ଯୁବକକୁ ପଚାରିଥିଲେ କୁଆଡେ ଯାଉଛୁ, ବ୍ୟାଗରେ କଣ ଅଛି, ସେ କହିଥିଲା ମୁଁ ପୁରୀ ରେଲ ଟ୍ରେନରେ ଝାନ୍ସୀ ଯିବି ବୋଲି। ହେଲେ ଯେହେତୁ ସନ୍ଦିଗ୍ଧ ଯୁବକ ବିଦେଶୀ ମୁଦ୍ରା ରଖିଛନ୍ତି, ଚାରୋଟି ଦେଶର 19ଟି ଯୋଉ ଏବଂ ଭାରତୀୟ ଯୋଉ ଟଙ୍କା ରହିଛି 2,69,000 ରଖିଛନ୍ତି, ସେ କାଳେ ଗିରଫ ହେଇଯିବେ, ସେଇଥିପାଇଁ ସେଇ ଜାଗାରୁ ଚମ୍ପଟ ମାରିଥିଲେ। ଏବଂ ସେଇ ଜାଗାରେ ଯେହେତୁ ବଲାଙ୍ଗୀର ଆରପିଏଫ ଓ ରେଳ ସୁରକ୍ଷା ବଳ ଆଉ ପହଞ୍ଚିଥିଲେ, ତାକୁ ବିଭିନ୍ନ ଜାଗାରେ ଖୋଜାଖୋଜି କରିଥିଲେ, ତ ସନ୍ଦିଗ୍ଧର ପତା ପାଇନଥିଲେ ଏବଂ ତାଙ୍କୁ ସଫଳତା ମିଳିଛି ଯେହେତୁ 19ଟି ବିଦେଶୀ ମୁଦ୍ରା ଜବତ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ବେଦିକା ପ୍ରତିନିଧି ଦିଲ୍ଲୀପ ସାହୁ ଅଧିକ ସୂଚନା ଦଉଥିଲେ।